ଖ୍ରୀଷ୍ଟ ଧର୍ମ ଯାଜକ ଆଦମ କୁମାର ଦିଗାଲ ଦେଶର ଜଣେ ଜଣାଶୁଣା। ସେ ଗୀତ ଗାଇଲେ ଲୋକେ ଉଠିକି ନାଚନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବିରିକିଆରୁ ନରିନ ଦିଗାଲ ବାରଖମା ଗ୍ରାମ ବେପାର ବାଣିଜ୍ୟ କରି ଦୁଃଖ କଷ୍ଟରେ ବାପା ନିର୍ଣ୍ଣ ଦିଗାଲ ମଣିଷ କରିଥିଲେ। ପାଞ୍ଚ ଭାଇଙ୍କ ମଧ୍ୟରୁ ଲଳିତ ଦିଗାଲ ଓ ଆଦମ ଦିଗାଲ ଖ୍ରୀଷ୍ଟିଆନ ଧର୍ମରେ ଖୁବ୍ ନାମ ରଖିଛନ୍ତି। ମନୁଷ୍ୟ ଜୀବନ କିଏ କହିପାରିବ ଜୀବନ କେତେବେଳେ ଚାଲିଯିବ। ପ୍ରଭୁଙ୍କ ଦାସ ସ୍ୱର୍ଗତ ଆଦମ ଦିଗାଲ ଆଜି ରବିବାର ସକାଳୁ ଚର୍ଚ୍ଚ କରିବାକୁ ସାଉଟିକିଆ ଯାଉଥିବା ସମୟରେ ଶୁଖିଲା ଗଛ ଜମ ହୋଇ ମାଡ଼ି ବସିଲା, ସେହି ଜାଗାରେ ପ୍ରାଣ ଚାଲିଯାଇଥିଲା। ଆଜି ଏହି ମହାନ ବ୍ୟକ୍ତିଙ୍କୁ ଝୁରୁଛି ଓଡ଼ିଶା, କାନ୍ଦୁଛି କନ୍ଧମାଳ, ବାଲିଗୁଡ଼ା ଓ ବାରଖମା ଆଉ ଫେରିବ ନାହିଁ ରେଡ଼ିଓ ପ୍ରସାରକ ଗୀତିକାର ଆଦିମ କୁମାର ଦିଗାଲ। ପ୍ରଶ୍ନ, ଗଛ କେମିତି ପଡ଼ିଲା ତାହା ଖୋଜୁଛି ବାଲିଗୁଡ଼ା ପୋଲିସ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ବାବାଶଙ୍କର ଓରାମ। ବାଲିଗୁଡ଼ା ବ୍ଲକ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସମସ୍ତେ ମିଶି ସତ୍ୟକୁ ଖୋଜି କାଢ଼ନ୍ତୁ କହି ରାସ୍ତାରେ ଟାୟାର ଜାଳି ଆନ୍ଦୋଳନ କରିଛନ୍ତି। କିଏ ଗଛ କାଟୁଥିଲେ ସେହି ବ୍ୟକ୍ତିଙ୍କୁ ଧରାଯାଉ, ନଚେତ୍ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ସୃଷ୍ଟି ହେବ ବୋଲି ସଚେତ କରିଛନ୍ତି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।